ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଓ କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଓଡ଼ିଶାର ବୃହତ୍ତମ ଓ କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଅପସନ୍ ଏ ମୟୂରଭଞ୍ଜ ଓ ବାଲେଶ୍ୱର, ଅପସନ୍ ବି ଅନୁଗୁଳ ଓ ମୟୂରଭଞ୍ଜ, ଅପସନ୍ ସି ମୟୂରଭଞ୍ଜ ଓ ଜଗତସିଂହପୁର, ଅପସନ୍ ଡି ବୌଦ୍ଧ ଓ ସୁନ୍ଦରଗଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୟୂରଭଞ୍ଜ ଓ ଜଗତସିଂହପୁର। ଓଡ଼ିଶାର ବୃହତ୍ତମ ଓ କ୍ଷୁଦ୍ରତମ ଜିଲ୍ଲା ହେଉଛି ମୟୂରଭଞ୍ଜ ଓ ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? Option A Bhubaneswar, option B Cuttack, option C Duburi, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ। ଓଡ଼ିଶାର କଟକଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶାର ପ୍ରଥମ ମାଗାଜିନ୍ ବୋଧଦାୟିନୀ ପ୍ରକାଶିତ ହୋଇଥିଲା? କେଉଁ ମସିହାରେ ଓଡ଼ିଶାର ପ୍ରଥମ ମାଗାଜିନ୍ ବୋଧଦାୟିନୀ ପ୍ରକାଶିତ ହୋଇଥିଲା? ଅପସନ୍ ଏ 1861 ମସିହା, ଅପସନ୍ ବି 1961 ମସିହା, ଅପସନ୍ ସି 1867 ମସିହା, ଅପସନ୍ ଡି 1913 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1861 ମସିହା। 1861 ମସିହାରେ ଓଡ଼ିଶାର ପ୍ରଥମ ମାଗାଜିନ୍ ବୋଧଦାୟିନୀ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଟି ପ୍ରଥମେ ଓଡ଼ିଆ ସମ୍ବାଦପତ୍ର? ଓଡ଼ିଶାର କେଉଁଟି ପ୍ରଥମେ ଓଡ଼ିଆ ସମ୍ବାଦପତ୍ର? ଅପସନ୍ ଏ ଉତ୍କଳ ଦର୍ପଣ, ଅପସନ୍ ବି ଉତ୍କଳ ପତ୍ର, ଅପସନ୍ ସି ଉତ୍କଳ ସମ୍ବାଦ, ଅପସନ୍ ଡି ଉତ୍କଳ ଦୀପିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍କଳ ଦୀପିକା। ଓଡ଼ିଶାରେ ଉତ୍କଳ ଦୀପିକା ପ୍ରଥମ ଓଡ଼ିଆ ସମ୍ବାଦପତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶତକଡ଼ା କେତେ ଭାଗ ଜଙ୍ଗଲ ଦ୍ୱାରା ଆବୃତ? ଓଡ଼ିଶାର ଶତକଡ଼ା କେତେ ଭାଗ ଜଙ୍ଗଲ ଦ୍ୱାରା ଆବୃତ? ଅପସନ୍ ଏ 33.3 ଶତକଡ଼ା, ଅପସନ୍ ବି 27.4 ଶତକଡ଼ା, ଅପସନ୍ ସି 31.38 ଶତକଡ଼ା, ଅପସନ୍ ଡି 32.4 ଶତକଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 31.38 ଶତକଡ଼ା। ଓଡ଼ିଶାର 31.38 ଶତକଡ଼ା ଜଙ୍ଗଲ ଦ୍ୱାରା ଆବୃତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଅଧିକ ଜଙ୍ଗଲବହୁଳ ଅଞ୍ଚଳ ଭାବେ ପରିଚିତ? ଓଡ଼ିଶାର କେଉଁ ଜିଲ୍ଲା ଅଧିକ ଜଙ୍ଗଲବହୁଳ ଅଞ୍ଚଳ ଭାବେ ପରିଚିତ? Option A Sundargarh, option B Mayurbhanj, option C Kandhamal, option D Gajapati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂରଭଞ୍ଜ। ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲା ଅଧିକ ଜଙ୍ଗଲବହୁଳ ଅଞ୍ଚଳ ଭାବେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ପ୍ରଥମେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? କେଉଁ ମସିହାରେ ପ୍ରଥମେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? ଅପସନ୍ ଏ 1924 ମସିହାରେ, ଅପସନ୍ ବି 1919 ମସିହାରେ, ଅପସନ୍ ସି 1923 ମସିହାରେ, ଅପସନ୍ ଡି 1921 ମସିହାରେ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1921 ମସିହାରେ। 1921 ମସିହାରେ ପ୍ରଥମେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? ଅପସନ୍ ଏ 1936 ମସିହା, ଅପସନ୍ ବି 1948 ମସିହା, ଅପସନ୍ ସି 1940 ମସିହା, ଅପସନ୍ ଡି 1950 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1948 ମସିହା। 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି କ'ଣ ଭାବେ ଓଡ଼ିଶାରେ ଜଣାଶୁଣା? ଦେଓମାଳି କ'ଣ ଭାବେ ଓଡ଼ିଶାରେ ଜଣାଶୁଣା? ଅପସନ୍ ଏ ଲୋକବାଦ୍ୟଯନ୍ତ୍ର, ଅପସନ୍ ବି ଲୋକନୃତ୍ୟ, ଅପସନ୍ ସି ଉଚ୍ଚତମ ଗିରିଶୃଙ୍ଗ, ଅପସନ୍ ଡି ଟ୍ରାଇବାଲ ଗ୍ରୁପ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଚ୍ଚତମ ଗିରିଶୃଙ୍ଗ। ଦେଓମାଳି ଉଚ୍ଚତମ ଗିରିଶୃଙ୍ଗ ଭାବେ ଓଡ଼ିଶାରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମନ୍ଦିରମାଳିନୀ ସହର ଭାବେ କେଉଁ ସ୍ଥାନଟି ଜଣାଶୁଣା? ଓଡ଼ିଶାରେ ମନ୍ଦିରମାଳିନୀ ସହର ଭାବେ କେଉଁ ସ୍ଥାନଟି ଜଣାଶୁଣା? Option A Bhubaneswar, option B Puri, option C Cuttack, option D Gajapati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୁବନେଶ୍ୱର। ଓଡ଼ିଶାର ମନ୍ଦିରମାଳିନୀ ସହର ଭାବେ ଭୁବନେଶ୍ୱର ସ୍ଥାନଟି ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଶା ବିହାରଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା? କେବେ ଓଡ଼ିଶା ବିହାରଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା? ଅପସନ୍ ଏ 1948 ମସିହା ଜାନୁଆରୀ 1 ତାରିଖ, ଅପସନ୍ ବି 1955 ମସିହା ଅଗଷ୍ଟ 28 ତାରିଖ, ଅପସନ୍ ସି 1936 ମସିହା ଏପ୍ରିଲ 1 ତାରିଖ, ଅପସନ୍ ଡି 1985 ମସିହା ନଭେମ୍ବର 1 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1936 ମସିହା ଏପ୍ରିଲ 1 ତାରିଖ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ବିହାରଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହେଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା? କେଉଁ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ ମୟୂର ରାଜତ୍ୱ, ଅପସନ୍ ବି ଗଜପତି ରାଜତ୍ୱ, ଅପସନ୍ ସି ସୋମବଂଶୀୟ ରାଜତ୍ୱ, ଅପସନ୍ ଡି ପୂର୍ବ ଗଙ୍ଗ ରାଜତ୍ୱ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୂର୍ବ ଗଙ୍ଗ ରାଜତ୍ୱ। ପୂର୍ବ ଗଙ୍ଗ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର ସ୍ଥାପନ କରିଥିବା ପୂର୍ବ ଗଙ୍ଗବଂଶର ଶାସକଙ୍କ ନାମ କ'ଣ? କୋଣାର୍କ ମନ୍ଦିର ସ୍ଥାପନ କରିଥିବା ପୂର୍ବ ଗଙ୍ଗବଂଶର ଶାସକଙ୍କ ନାମ କ'ଣ? Option A Indravarman, option B Anantavarman, option C ପ୍ରଥମ ନରସିଂହ ଦେବ, ଅପସନ୍ ଡି ଅନଙ୍ଗ ଭୀମଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଥମ ନରସିଂହ ଦେବ। କୋଣାର୍କ ମନ୍ଦିର ସ୍ଥାପନ କରିଥିବା ପୂର୍ବ ଗଙ୍ଗବଂଶର ଶାସକଙ୍କ ନାମ ପ୍ରଥମ ନରସିଂହ ଦେବ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।